ନିର୍ଦ୍ଦେଶ, ଆଧୁନିକ ପାଲା ଟିକେ ହଉ, କାହିଁକିନା ଆଜିକାଲି ଯୋଉ ଆଧୁନିକ ପାଲା ସବୁ ହଉଛି, ସେଇ ପାଲା ଟିକେ ତମେ କର। ହେ ଆତ୍ମୀୟ ମହୋଦୟ ବୃନ୍ଦ, ଆମେ ଯୋଉ ଲାଇନରେ ଗଢି ହେଇଛୁ, ଆମ ବେଳ ଯାହା ଥିଲା, ଆମ ବେଳ ଯାହା ହୁଏତ ଆମେ ଭୋଗିଛୁ, ଆଉ ପାଲାର ପାରମ୍ପରିକ ବୈଧି ବିଧାନକୁ ଆଖି ଆଗରେ ରଖି ଆଜି ଯେତେବେଳେ ପାଲା ଦରବାରରେ ମୁଁ ଆପଣମାନଙ୍କ ମୁହଁକୁ ଚାହୁଁଛି, ଏଠି ଆଧୁନିକ ପାଲାକୁ ଗ୍ରହଣ କରିବା ଲୋକ କାହିଁକି ବେଶୀ ମୋ ଦେଖାଯାଉନି?
ବେଶୀ ପୁରୁଣା ଲୋକ।
ଆଜିକାଲି ତ ଝିଅ ଗାୟିକା ମାନେ ପାଲା ଗାଇଲେଣି, ପୁଅମାନେ ବି ତାକୁ ଟପିଲେଣି। ଆଉ ମୋର ତ ସାଙ୍ଗସଙ୍ଗୀ ମାନେ ସବୁ ଗଲେଣି, ସବୁ ଗାୟକ ମାନେ, ଆଉ ଇଏ କାହା ସାଙ୍ଗରେ ଆଧୁନିକ ପାଲା ଗାଇବେ? ଆଉ କେଇ ଦିନ ପାଇଁ କାହିଁକି ଆଉ ସେ ଆଧୁନିକ ଫ୍ୟାସନ ଧରିବାକୁ ଆମର ବେଳ କାହିଁ ନା ବଳ କାହିଁ? ପାଲା ଶବ୍ଦ ହଉଛି ପୁରୁଣା, ଇଏ ନରସିଂହପୁର ପାଲା ମଞ୍ଚ ହଉଛି ପୁରୁଣା। ଆଉ ଆଜି ଅଧିକନ୍ତୁ ପୁରୁଣା ପାଲା ମଞ୍ଚର ପ୍ରେସିଡେଣ୍ଟ ମହୋଦୟ, ସଭାପତି ମହୋଦୟ ହୁଏତ ଏମାନେ ସବୁ ବିରାଜମାନ ହେଇଛନ୍ତି। ଆଜି ହୁଏତ ଗୋବିନ୍ଦ ମଉସା ମୋର ବସିଛି ଜଙ୍କିଆ ଏ ଗୋବିନ୍ଦ ମଉସା ମୋର ବସିଛି, ଆହୁରି ଅନେକ ଅଛନ୍ତି। ଏ ଗୁଣକରେ ବିବେକୀ ମହୋଦୟ, ଯେତେ ନୂଆ ସବୁ ଆପଣ ଗୋଟାଏ ବିଚାର କରିଛନ୍ତି, ଯେତେ ନୂଆ ସବୁ ପୁରୁଣାରୁ ସୃଷ୍ଟି, ଏବଂ ଆଜି ଯିଏ ନୂଆ କାଲି ସେ ପୁଣି ସେ ପୁରୁଣାରୁ ନିଃସୃତ। ଏ ଯୋଉ ନୂଆ ନୂଆ ପିଲା ସବୁ ବଇଛନ୍ତି, ଇଏ କୋଉଠୁ ଆଇଛନ୍ତି? ନୂଆରୁ ଜନ୍ମ ହେଇଛନ୍ତି। ବାପ ମା ପୁରୁଣା, ବାପା ଶବ୍ଦ ପୁରୁଣା, ମା ଶବ୍ଦ ପୁରୁଣା, ଆଜି ଏ ନୂଆ। ପୁରୁଣାକୁ ଆଡ଼େଇ ଦେଲେ କେତେ ନୂଆ ବାହାରେ। ନୂଆ ତ ଦେଖିବେ, ଆପଣଙ୍କର ବଳ ଅଛି, ବେଳ ଅଛି, ଅନୁଷ୍ଠାନ ଅଛି, ନୂଆ ନୂଆ ଗାୟକମାନେ ଆଉଛନ୍ତି, ଆପଣ ଦେଖିବେ। ଆମର ତ ବେଳ ଗଲାଣି, ବଳ ଗଲାଣି, ସେ ପୁରୁଣାର ମହନୀୟତା ଭିତରେ କେତେ ନୂଆ ଅଛି। ଆପଣ ଦିଧାଡ଼ି ଶୁଣନ୍ତୁ, ନମ୍ବର ନିବେଦନ, ଯେତିକି ଜାଣେ ତାରି ଭିତରେ ଗତି କରୁଛି, ବିଶେଷ ହାତ ବଢେଇ ପାରୁନି। ଗୋଟେ ପୁରୁଣା, ଏହାର ପୁରୁଣା କାମଦି ରାଗ ଆପଣ ସର୍ବାଧିକ
ବେଶୀ ପୁରୁଣା ଖାଉନି।
କହିଲେ କ୍ଷୀର ନୀର ଭେଦ ଇଏ ହଂସ କରାଇ ଭେଦ। ଗରିଷ୍ଠ ବରିଷ୍ଠ ଶାସ୍ତ୍ରଦର୍ଶୀ ଜ୍ଞାନୀ ମହୋଦୟ ଆଗରେ ବଇଛନ୍ତି।
ଗରମ ହଉଛି।
ଆଜିର ପାଲା, ଆଜିର ରାଗ ରାଗିଣୀ, ଆଜିର ଝଙ୍କାର ଅତୀତ ସମାନ ହବ ତ? ମୁଁ ପୁରୁଣା ରାଗ ଗୋଟିଏ କାମଦି ଆପଣଙ୍କୁ ଶୁଣଉଛି। ଆଜି ଚାଲିଗଲେଣି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ରତ୍ନ ଲୋକନାଥ କର, ଗାୟକ ବିଶାରଦ ଏବଂ ଗାୟକ ଲାଇବ୍ରେରୀ ମାର୍କଣ୍ଡ ବାହିନୀପତି। ଇଏ ସେଇ ଅଞ୍ଚଳ ନା ଆଉ କୋଉ ଅଞ୍ଚଳ? କହିଲେ କ୍ଷୀର ନୀର ଭେଦ ଇଏ ହଂସ କରାଇ ଭେଦ, ଇଏ ସେ ତାର କୂଳର ବ୍ୟବହାର। ଇଏ ଶିଖାଇ ଥାଇ କେ ଇଏ ଅଣ୍ଡାରୁ ଜନ୍ମି କେ କବଳ କବଳ କରେ ତା ଆହାର ହେ ସହଚରେ ପିରତି ଲୀଳା ଆଦି
କରେ
ଯୁବତୀ ରୀତି
ଏହି ପରି।
ପୁଅରେ ଇଏ ବିଜୁ ବୃକ୍ଷ
ସଙ୍ଗାତ ମନରୁ ହୁଏ ଜାତ, ବୃକ୍ଷ ସଙ୍ଗାତ ମନରୁ ହୁଏ ଜାତ। ଆରେ ବେଦ ବୃକ୍ଷ ସଙ୍ଗାତ ମନରୁ
ଚା ମଗେଇଲେ ଆମ ଉଷୁମ କମି ଯାଉଛି ଦାଦି।
ବଳଦଙ୍କୁ କଂସେଇ ଘରେ ବିକି ଦେଇ ନୂଆ ଚାଷ ଲୁହା ଲଙ୍ଗଳରେ କରି ଆପଣମାନେ ବେଶ ରୁଦ୍ଧିବନ୍ତ। ଯେତେ ଚାଷୀ ଭାଇ ବସିଛ, ଚାଷୀ ଲଙ୍ଗଳ ମୁଠା ଧରିଥବ, ବଳଦ ଉଡ଼ଉଥବ, କୃଷକର କୃଷିଜୀବୀ ଜୀବନ ଯାପନ କ୍ଷେତ୍ରରେ ଯୋଉ ଆହ୍ଲାଦ, ଯୋଉ ଆନନ୍ଦ ଆଜି ଆପଣ ପାଆନ୍ତି, ଛାତିରେ ହାତ ମାରି କହିଦେଇ ପାରିବେ?
ନା ନା ନା।
କ୍ଷମା ଦଉ। ରୀତି ସାହିତ୍ୟ ପୁରୁଣା ଛାନ୍ଦପଦ ଅଭିମନ୍ୟୁ ସାମନ୍ତ ସିଂହାର। ମୁଁ ଆଜି ଯୋଉ କଥାବସ୍ତୁ ଉପରେ ଆପଣଙ୍କୁ ଆହ୍ୱାନ କରୁଛି, ତାର ଉପକ୍ରମଣିକା ଏଇ ଗୋଟାଏ ପଦ।
ଆଚ୍ଛା।
କହିଲେ କ୍ଷୀର ନୀର ଭେଦ ହଂସ କରଇ ଭେଦ, ସେ ତାର କୂଳର
ବ୍ୟବହାର।
ଭଗବାନଙ୍କ ସୃଷ୍ଟି ଗୋଟା ବଡ ବିଚିତ୍ର। ସେ ବୈଚିତ୍ରତା ଭିତରେ ଆପଣଙ୍କର ହୁଏତ ସାହିତ୍ୟିକ ଭାବଧାରାର ଗମ୍ଭୀରତା କେତେ ତଳୁ ଆପଣ ମାପି ନିଅନ୍ତୁ। କ୍ଷୀର ନୀର ବ୍ୟତୀତ କ୍ଷୀର ନାହିଁ।
ନା।
କ୍ଷୀର ଏବଂ ନୀରର ଏମିତି ମିଶ୍ରଣ, ଆଜି ବିଜ୍ଞାନ ଯେତେ ଉର୍ଦ୍ଧ୍ୱକୁ ଗଲେ ହେଁ କ୍ଷୀରରେ କେତେ ପାଣି ମିଶିଛି କହିଦଉଛି, କିନ୍ତୁ କ୍ଷୀର ନୀର କାଢିବା ପାଇଁ ଏଯାବତ ବିଜ୍ଞାନ ସକ୍ଷମ ନୁହେଁ।
ବାହାରିନି ବାହାରିନି।
ହେଲେ ଇଏ ଭାରତ ପୃଥିବୀରେ ଗୋଟେ ଏମିତି ଜୀବ ଅଛି, ନୀରରୁ କ୍ଷୀରକୁ ବାହାର କରିଦିଏ।
ଆରେ ରେ ରେ ରେ, କି ଯିବ?
କହିଲୁ ଏମିତି ଜୀବ କିଏ ହୁଏତ ନୀରରୁ କ୍ଷୀର ଅଲଗା କରିବ?
ସେ ସାର୍ ବତକ। ବତକ।
ଆପଣ କହିବେ ହଂସ।
କିରେ ହଂସ ବତକ ଭାରି।
ଗୋଟା ସାହିତ୍ୟର ସ୍ୱତନ୍ତ୍ରତା ଭିତ୍ତିଭୂମି ହଉଛି କି ନ ହଉଛି? ଯଦି କେହି ପ୍ରଶ୍ନ କରେ ଦୁନିଆରେ କେତେ ପକ୍ଷୀ ପକ୍ଷିଣୀ ଅଛନ୍ତି, କେହି ନୀର କ୍ଷୀର ଅଲଗା କରି ପାଇଲେନି, ହଂସ କାହିଁ କଲା? ଆପଣ ଗୋଟା ତା ଉତ୍ତର ଖୋଜିବେ। ସେଇ ଧାରାରେ ଆଉ ଗୋଟିଏ ପ୍ରଶ୍ନ ପଚାରିଲେ, ଯେତେ ପିଲା ବସେ, ପୁଅ ହେ, ଏ ପୁଅ, ଭାରତର ଜାତୀୟ ପକ୍ଷୀ କିଏ କହନି? ତଳୁ କଣ ମୁଁ କହୁଛି, ମୁଁ ତତେ କହୁଛି।
କୁକୁଡ଼ା।
ଭାରତର ଜାତୀୟ ପକ୍ଷୀ ଆଜ୍ଞା?
ଜାତୀୟ ପକ୍ଷୀ କୁକୁଡ଼ା ଆଜ୍ଞା।
ମୟୂର ନୁହଁ, ମୟୂର।
ଆରେ ଇଏ ସବୁ ମୋରି କ୍ଲାସମେଟ।
ଦେଖିବା ଦେଖିବା ପୁଅ, ତୁ ମତେ ହରେଇବୁ, ତୁ ତତେ ହରେଇବୁ, ତୋର ମୋର ଆଜି ବାଜି ପାଲା ହବ, ସେ ନାରାୟଣ ବାବୁ ସାଙ୍ଗରେ ନୁହଁ।
ଦେଖିବା କଣ ହଉଛି।
ଭାରତର ଜାତୀୟ ପକ୍ଷୀ ମୟୂର। ଠିକ ପାଠ ପଢୁଛୁ ପୁଅ, ତମେ କେତୋଟି ବଇଛ, ମୁଁ କହୁଛି ପାଠ ପଢୁନା, ପାଠ ପଢୁଛୁ। ଭାରତୀୟ ଜାତୀୟ ପଶୁ କିଏ କଣ?
ଷଣ୍ଢ।
କିରେ କହ। ବାଘ। ବାଘ ଆଉ କହୁନୁ, ତୁ ଡରୁଛୁ କାଇଁ, ନରମି ଯାଉଛୁ କାଇଁ?
ଏଇ ବାଘୁଣୀ ନା ବାଘ?
କିରେ ତୁ ଝିଅ ପିଲା ନା ପୁଅ ପିଲା? ତୁ କହିଦବୁ ସେଇଟା।
ହଁ ଆଜ୍ଞା।
ଭାରତର ଜାତୀୟ ଫୁଲ କିଏ?
ଫୁଲ ଗଙ୍ଗଶିଉଳି।
ଓ ଭାରତର ଜାତୀୟ ଫୁଲ କିଏ? ପଦ୍ମ। ପଦ୍ମ।
ଗେଣ୍ଡୁ। ଗେଣ୍ଡୁ।
ଜାତୀୟ ଫଳ କିଏ?
ଅମୃତମଣ୍ଡା।
ଆମ୍ବ। ଠିକ ର, ଠିକ ର।
ଡର ନା, ମୁଁ ଅଛି, ଡର ନା।
ଶୁଣ ଶୁଣ, ଭାରତର ଭଲ କ୍ରିକେଟ ଖେଳାଳି କିଏ କହନି?
କହିଦେ କାବାଡି।
ଭାରତର ଭଲ କ୍ରିକେଟ ଖେଳାଳି।
ତେନ୍ଦୁଲକର।
ର, ଡରି ଯାଉଛି ଛୁଆ ଲୋକ ତ, ଠିକ ଜାଣିଛି ସେ, ଡରି ଯାଉଛି।
ଡରୁଛୁ, ମୁଁ ଅଛି,
ର, ଶୁଣ ଶୁଣ, ଭାରତର ଜାତୀୟ ପକ୍ଷୀ ହଉଛି ମୟୂର। ପୁଅରେ ଶୁଣ, ଡର ନା, ଡରିଲେ ସବୁ କଥାରେ ଡରିଯିବୁ, ଆଡୁ କହ ନା।
ଡର ନା। ତୁ ଏଇଠି ବସ ମୋ ଆଗରେ।
ନା, ଶୁଣ ପୁଅ, ଜାତୀୟ ପକ୍ଷୀ ମୟୂର ହେଲେ ତାର ଗୋଟେ ସ୍ୱତନ୍ତ୍ର ଗୁଣ ଅଛି।
କଣ?
ପାଲା ଦର୍ଶନ କଣ? ଦୁନିଆରେ ଯେତେ ପକ୍ଷୀ ପକ୍ଷିଣୀ ଅଛନ୍ତି, ବଂଶ ବୃଦ୍ଧି ବା ଅଣ୍ଡା ଦେଲା ବେଳ ହେଲେ ସେ ଗଛ ଡାଳରେ ନୀଡ଼ ରଚନା କରି ଅଣ୍ଡା ଦିଅନ୍ତି। ଇଏ ଯୋଉ ମୟୂରୀ, ୟାର ଯେତେବେଳେ ଅଣ୍ଡା ଦେଲା ବେଳ ହୁଏ, ଇଏ କୁଆଡେ ଗଛ ଡାଳରେ ନୀଡ଼ ବାନ୍ଧିକି ଅଣ୍ଡା ଦିଏ ନା, ଜଙ୍ଗଲ ଭିତରେ ମାଟିରେ ଗୋଟେ ଗାଢ଼ ଖୋଳିବ, ସେ ଗାଢ଼ ଭିତରେ ଅଣ୍ଡା ଦବ। କିନ୍ତୁ ଅନେକ ଅନ୍ୟାନ୍ୟ ପକ୍ଷିଣୀ ମାନେ ଅଣ୍ଡା ଦେଇକି ଅଣ୍ଡାକୁ ଉଷ୍ମଦାନ କରି ଛୁଆ ଫୁଟାନ୍ତି। ହେଲେ ମୟୂରୀ ଏ ଅଣ୍ଡାକୁ ଉଷ୍ମଦାନ ଦବନି, ଗାଢ଼ ଖୋଳି ଅଣ୍ଡା ଦେଇ ଅନ୍ୟାନ୍ୟ ଜଙ୍ଗଲ ଭିତରୁ ଶୁଖିଲା କାଠି ପତ୍ର ଆଣି ସେ ଅଣ୍ଡା ଉପରେ ଗଦା କରିଦେଇ ସ୍ଥଳ ଛାଡ଼ିକି ପଳାଏ। କାହିଁକି ଜାଣନ୍ତି ନା? ଭଗବାନଙ୍କର କେଡ଼େ ବଡ଼ ବୈଚିତ୍ର ରୀତି।
ଅନ୍ୟ ପକ୍ଷିଣୀ ମାନଙ୍କ ଅଣ୍ଡାରୁ 21 ଦିନରେ ଛୁଆ ଫୁଟେ, ଇଏ ମୟୂରୀ ଅଣ୍ଡାରୁ ଛୁଆ ଫୁଟେ 3 ମାସ ସମୟ ଲାଗିବ। କିନ୍ତୁ ପକ୍ଷିଣୀ ହେଲେ ଇଏ ମୟୂରୀ ବଣରେ ବୁଲୁଥବ, ସମୟ ଗଣୁଥବ, ହିସାବ ବ୍ୟତିକ୍ରମ ହବନି। ଯୋଉଦିନ 3 ମାସ, ସେଇଦିନ ତା ମନରେ ଗୋଟେ ଧାରଣା ଆସେ, ମୋ ଅଣ୍ଡା ବିଭାଜନ ହବ, ମୋ ଆଗାମୀ ଶୁଭ ଦାୟଦ ଦୁନିଆକୁ ଆସିବ, ସେଇଟା ମୋ ପିଲା କି ଆଉ କା ପିଲା, ଅବୈଧ ସନ୍ତାନ ନା ବାପ କା ବେଟା। ତାର କୋଉଥିପାଇଁ ସନ୍ଦେହ ହୁଏ ସେ ଅଣ୍ଡା ଉପରେ? ନା ଭଗବାନଙ୍କର କେଡ଼େ ବଡ଼ ବିଚିତ୍ର ଦେଖନ୍ତୁ। ହୁଏତ ସମସ୍ତ ଜୀବମାନେ, ହୁଏତ ପକ୍ଷୀ ପକ୍ଷିଣୀ କଣ, ପ୍ରତ୍ୟେକ ଜୀବ ସ୍ତ୍ରୀ ପୁରୁଷରେ ହୁଏତ ଯୌଗିକ ସମ୍ବନ୍ଧ କରି ବଂଶୋତ୍ପତ୍ତି କରନ୍ତି।
ସମାଦ
ରଜବୀର୍ଯ୍ୟର ସମନ୍ୱୟରେ ହୁଏତ ନାରୀ ଗର୍ଭରେ ଗର୍ଭାଶୟରେ ସୃଷ୍ଟି ହୁଏ ଭ୍ରୂଣ।
Correct correct.
କିନ୍ତୁ ଇଏ ଯୋଉ ମୟୂରୀ, ଇଏ ମୟୂରୀ ସ୍ୱାମୀ ସହିତ ଯୌଗିକ ସମ୍ବନ୍ଧ କରେ ନାହିଁ ନା, କାହିଁକିନା ମୟୂରୀର ଯୋନି ନାହିଁ କି ମୟୂରର ଇନ୍ଦ୍ରିୟ ନାହିଁ।
କରେନା ଆଉ ବଡ ସିରିୟସ କଥା ଇଏ।
କେବଳ ମୟୂରା ମୟୂରୀ ନୁହଁ, ଆଉ ଦିଟା ଗୋଟା ଜୀବ ଅଛନ୍ତି। କବି ସେମାନେ ଭଞ୍ଜ ସାହିତ୍ୟରେ ମୁଁ ପଢୁଛି, ଦେଖନ୍ତୁ ଗୋଟା।
କଣ ଭଞ୍ଜ ଲେଖିଲେ?
ଦେଖିଲ ବକାଳିକା, ଇଏ ବକାଳିକା ବା ଆଉ ଇଏ ଆଳି କାଳିକା କାନ୍ତ ସ୍ମରି, ଆଉ ରକ୍ଷା କେ ମନ୍ତେ କରି ଇଏ କରିବା ମତ କରି ଇଏ ଗତି କି ଆଉ ଇଏ ମନ୍ତ ବିଚାରି ରେ ୟାରେ ସହଜ ଇଏ ଭାବେ ବଞ୍ଚିବା ଏ କାଳକୁ, ଆଉ କଥା ଥିବ କାଳ କା ଆଉ ଏକେ ଦକ୍ଷିଣ ହୀନ ହେ ଇଏ ନଲଭି ବଲ୍ଲଭ ମେଳକୁ ରେ ୟାରେ ସହର। କେବଳ ମୟୂରା ମୟୂରୀଙ୍କର ଜୀବନର ବିନ୍ୟାସ ଏଇଟା ନୁହଁ, ଇଏ ଦୁନିଆରେ ବଗ ବଗୁଲି ୟାଙ୍କର ଦୈହିକ ପ୍ରେମ ହୁଏ।
ବଗ ବଗୁଣି ଆରେ ବାह,
ଆଉ ଗୋଟେ ହଉଛି ଭେକ ବା ବେଙ୍ଗ,
ବେଙ୍ଗ
ୟାଙ୍କର ଦୈହିକ ସମ୍ବନ୍ଧ ହେଲେ ଇନ୍ଦ୍ରିୟ ଏବଂ ଯୋନିର ପରଶ ଏମାନେ କରନ୍ତି ନାହିଁ ମୁହଁରେ।
ବଡ ସିରିୟସ କଥା।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏ ମୟୂରୀ ଚିନ୍ତା କରେ, ମୁଁ ତ ମୟୂର ସାଙ୍ଗରେ ପ୍ରେମ କରିନି, ହେଲେ ଗର୍ଭବତୀ କେମିତି? ନା ପ୍ରକୃତର ପ୍ରାକୃତିକ ପରିସର ଭିତରେ ଯେତେବେଳେ ପହିଲି ଅଷାଢ଼ରେ ଉତ୍ତର ଦିଗବଳରେ କାଳିଆ ମେଘ ଉଠାଏ, ତା ଗର୍ଜନ ଶୁଣିଲେ ମୟୂର ଏତେ ବିଭୋର ହେଇକି ନାଚେ, ସେତେବେଳେ ତା ଔରସ କ୍ଷରଣ। ମୟୂର କୁଆଡ଼େ ତା ସାଉଁଟି ଗୋଟେ ଖାଏ। ଏଠି ପାକସ୍ଥଳୀ ଭିନ୍ନ ସମସ୍ତଙ୍କର, ଗର୍ଭାଶୟ ଭିନ୍ନ ସମସ୍ତଙ୍କର, କିନ୍ତୁ ମୟୂରୀ ଖାଏ ତାକୁ ପାକସ୍ଥଳୀରେ, କିନ୍ତୁ ଗର୍ଭବତୀ ହୁଏ। ଏ ବିଚିତ୍ରତା ଭଗବାନଙ୍କ ପାଖରେ ଆପଣ କାରଣ ଏଠି ଖୋଜିଲେ ପାଇବେ।
ଏ ଦାଦି ମୁଣ୍ଡରେ ପୁରଉଛି।
ତେଣୁ ତାର ସନ୍ଦେହ ହୁଏ, ମୁଁ ତ ଗୋଟେ ସାଉଁଟି ଖାଇଛି ଔରସ, ଇଏ ମୋ ପିଲା କି ଆଉ କା ପିଲା କେମିତି ଜାଣିବି? ଯୋଉଦିନ 3 ମାସ ପରିପୂର୍ଣ୍ଣ ହବ, ଗୋଟା ବିଷଧର ଜିଅନ୍ତା ନାଗସାପ ଧରିବ। କାହିଁକି ଧରିବ? 3 ମାସ ପରିପୂର୍ଣ୍ଣ ହଉଥିବ, ଅଣ୍ଡା ବିଭାଜନ ହେଲା ପୂର୍ବରୁ ମୟୂରୀ କର୍ତ୍ତବ୍ୟ କଣ? ସେ ବିଷଧର ଫଣିକି ଛାଡ଼ିଦେବ ସେଇ, ଏବଂ ତରାଟିକି ଚାହିଁଥିବ ଅପର ଦିଗରେ, ମଝିରେ ଅଣ୍ଡା। ଦେଖନ୍ତୁ, ଫଣି ଯେତେବେଳେ ମୟୂରକୁ ଦେଖିବ ଯାଇପାରୁନଥିବ, ଫୁତ୍କାର ଗର୍ଜନ କରୁଥିବ। 3 ମାସ ପରିପୂର୍ଣ୍ଣ ହବ, ମୟୂରୀ ଅଣ୍ଡା ବିଭାଜନ ହବ, ଯୋଉ ନୂଆ ଶାବକଟିଏ ପଦାକୁ ଆସିବ। ଚଢ଼େଇ ପିଲା ଅଣ୍ଡାରୁ ବାହାରିଲା ମାତ୍ରେ ମା ଚଞ୍ଚୁରେ ଚଞ୍ଚୁ ଘଷନ୍ତି ଅଧାର ଖାଇବା ପାଇଁ। ଯଦି ଇଏ ଛୁଆଟା ଅଣ୍ଡାରୁ ବାହାରି ମା ପାଖକୁ ଚାଲି ଆଇଲା ଅଧାର ଖାଇବା ପାଇଁ, ଇଏ ମୟୂରୀ ଜାଣିବାଟା ଅବୈଧ ସନ୍ତାନ, ମୋ ପିଲା ନୁହଁ, ତାକୁ ଚଞ୍ଚୁ ପୁଟିରେ ବାଡେଇକି ସେଇଠି ମାରିବ। ଯଦି ବାପକା ବେଟା ହେଇଥାଏ, ଅଣ୍ଡାରୁ ବାହାରୁ ବାହାରୁ ଫଣିର ଫୁତ୍କାର ଗର୍ଜନ ଶୁଣିଲା ମାତ୍ରେ ସେ ଯେତେ ବଡ ଫଣାବନ୍ତ ସାପ ହେଇଥାଏ, ଟିକି ଛୁଆଟା ଟିକି ପାଦରେ ଦୌଡ଼ି ଯାଇ ନିର୍ଭୀକ ଭାବରେ ଟିକି ଚଞ୍ଚୁକୁ ବଢେଇ ଦେଇ ସେ ଫଣିକି ମାଡ଼ି ବସିବାକୁ ଗଲାବେଳେ ଏଠି ଛୁଆ ମା ପାଖକୁ ଆସିବାକୁ ପଡେ ନା, ମା ପାଖକୁ ଛୁଆ। ଏଇ ତ ସତ୍ୟ। ଅଭିମନ୍ୟୁ ସାମନ୍ତ ସିଂହାର ଗୋଟେ ବିରାଟ ଚିନ୍ତା ରହିଲା, ଯେମିତି କାହିଁକି ହଂସ ନିରକ୍ଷର ବିଭେଦ କଲା, ଅନ୍ୟ ପକ୍ଷୀମାନେ ପାରିଲେନି। ଇଏ ଯେମିତି ଗୋଟିଏ ପ୍ରଶ୍ନ, ଆଉ ଗୋଟିଏ ପ୍ରଶ୍ନ ବାଢୁଛନ୍ତି। ଆମେ ଜନ୍ମ ହେଲା ମାତ୍ରେ ମା ବାପା ଆମକୁ ଖୋଇ ଶିଖଉଛନ୍ତି ବା ପରିବାର ପରିସର ଆମକୁ ଖୋଇ ଶିଖଉଛନ୍ତି, ଭାତ ଖାଉଛୁ, ରୁଟି ଖାଉଛୁ, ଆମ ଖାଦ୍ୟ ଆମେ ଖାଉଛୁ। ଇଏ ଛୁଆଟା ତ ଅଣ୍ଡା ଭିତରେ ଥିଲା, ନୂଆ ଆଜି ପଦାକୁ ଆସୁଛି, ତାକୁ କିଏ କହିଲା ତୋ ଖାଦ୍ୟ ସାପ?
ଆରେ ଠିକିରି କଥା।
ସେ କାହିଁକି ମା ପାଖକୁ ଆସିଲାନି, ସାପ ଖାଇଲା? ଯଦି କେହି ପ୍ରଶ୍ନ କରେ, ୟା ଉତ୍ତରଟି ଆପଣ ନିଶ୍ଚିତ ଚିନ୍ତା କରିବେ, କିନ୍ତୁ ଉତ୍ତରଟି କେମିତି ହେଇଥିବ? ହଂସ କାହିଁକି ନିରକ୍ଷର ବିଭେଦ କଲା, ଅନ୍ୟ ପକ୍ଷୀମାନେ ପାରିଲେନି, ତା ଉତ୍ତର ଯାହା, ମୟୂର ଛୁଆ ଅଣ୍ଡାରୁ ବାହାରି ସାପ କାହିଁକି ଖାଇଲା, ତା ଉତ୍ତର ଠିକ। ଦେଖ, ମୋ ବିଷୟବସ୍ତୁର ଉପକ୍ରମଣି। ଆଉ ଗୋଟିଏ ପ୍ରଶ୍ନ, ଗୋଟିଏ ଛିଡା ହେଲୁ। ବିଜୁ ବୃକ୍ଷ ସଞ୍ଜାତ ମନରୁ ହୁଏ ଜାତ, ବିଧି ବଚନ ନୁହେଁ ବାରି। ପୁଅ ଡରିଗଲୁ କି ମୋ ଉପରେ ରାଗିଲୁ?
ନା।
ନା ଲୋ, ତୁ ଭଲ ପୁଅଟି ବୋଲି ତମେ କେତୋଟି ବଇଛ, ପାଲା ଶୁଣୁଛ ତ, ସାବାସ।
ରାଗେ ନା।
ହଉ ଉଠ।
ଆଉ କିଏ ଦବ? ଯା ଘିନି ଆସିବୁ, ଆମେ ଦମ ନେଇଛୁ।
ହାତ ମେଳ, ହାତ ମେଳ।
ଯା, ତୋ ମମି କତରୁ ଘିନି ଆସିବୁ।
ଯା। ପୁଅ କହିଲୁ, ଏ ଯୋଉ ଗଛ ସବୁ ସୃଷ୍ଟି ହଉଛି, ଆଗେ ମଞ୍ଜି ପଛରେ ଗଛ ନା ଆଗେ ଗଛ ପଛରେ ମଞ୍ଜି? ମଞ୍ଜିରୁ ଗଛ ନା ଗଛରୁ ମଞ୍ଜି? ହଁ, ମଞ୍ଜିରୁ ଗଛ। ତୁ ଟିକେ ଭଲ ହସି ଟିକେ କହ। ମଞ୍ଜିରୁ ଗଛ। ଯଦି ଗଛ ନାହିଁ, ମଞ୍ଜି କୋଉଠୁ ଆଣିବୁ?
ଏ ଆଗେ ଗଛ।
ଧର, ତୁ ଠିକ ସବୁ ଜାଣି, ତୁ ଡରୁଛୁ, ଡର ନା, ନିର୍ଭୀକ ହ। କିରେ ହୁଏତ କେଡ଼େ କେଡ଼େ ବଡ଼ ଜ୍ଞାନୀ ସବୁ ଗଲେଣି, ତୋର ଭଳିଆ ପୁଅ ସବୁ ଗଲେଣି, ତୁ ଗୋଟେ ଆମର ସ୍ମୃତି। ମୁଁ ତତେ କାହିଁ ପଚାରୁଛି, ଏତେ ପିଲା ବସିଛନ୍ତି, ପଚାରୁନୁ। ତୁ ଭଲ ପଢୁଛୁ, ନମ୍ରତା। ଯଦି କହିବେ ଆଗ ହଉଛି ମଞ୍ଜି, ଯଦି ଗଛ ନାହିଁ ମଞ୍ଜି କୋଉଠୁ ଆସିବ?
ହଁ, ଏଇ ଗଛ।
ତାହେଲେ କଣ ଦେଖି, ଆଗ ଗଛ ନା ଆଗ ମଞ୍ଜି?
ଗଛ, ଗଛ।
ଗଛ। ହଁ,
ଗଛ ଆଗ, ଗଛ ଆଗ, ଗଛ ଆଗ।
କର। ଆରେ ମୂର୍ଖ, ସେ ଠିକ କହିଛି, ତୁ ଭୁଲ କହୁଛୁ।
ସାରେ, ସେ ଡରି ଯାଉଛନ୍ତି।
ର, ତୁ ତ ନିର୍ଭୀକ ଅଛୁ।
ହଁ।
ଗଛ ଯଦି ଆଗ, ଯଦି ମଞ୍ଜି ନାହିଁ ଗଛ କୋଉଠୁ ଆସିବ?
ନାଇଁ ସାରେ, ମଞ୍ଜି ଆଗ, ମଞ୍ଜି ଆଗ। କିରେ, ଗଛ ଆଗ। ହଁ, ଗଛ ଆଗ, ଗଛ ଆଗ।
ଗଛ ଯଦି ଆଗ, ଯଦି ମଞ୍ଜି ନାହିଁ ଗଛ କୋଉଠୁ ଆଣିବୁ?
ନାଇଁ, ମଞ୍ଜି ଆଗ, ମଞ୍ଜି ଆଗ, ମଞ୍ଜି।
ଧର, ଯଦି ମଞ୍ଜି ଆଗ, ଗଛ ଦିନେ ମଞ୍ଜି କୋଉଠୁ ଆଣିବୁ?
ମଞ୍ଜି।
ହଁ,
ଆମେ ମଞ୍ଜି ବ୍ଲକରୁ ମଗେଇବୁ।
ବ୍ଲକ କିରେ, ଗଛ ତ ନାହିଁ, ମଞ୍ଜି କୋଉଠୁ ବ୍ଲକ ଆଣିବ?
ହଁ, ଫାର୍ମରୁ।
ହଁ, ହୁଣ୍ଡା ବ ନାଇଁ ରେ ପୁଅ, ଯୋଉ ଉତ୍ତର ଦେ ସେଇଟା ଠିକ। ଇଏ ପ୍ରଶ୍ନ ଭୁଲ ହେଇପାରେ, ତ ଉତ୍ତରଟା ଠିକ।
ଫାର୍ମର ଏଇ ମୋ ବାଲାନ୍ସ କାମ କର।
ଯିଏ ଗଛ ସେଇ ମଞ୍ଜିଟି ବିଭେଦୀକରଣ କରାଯାଏ ନା। କାହିଁକି କରାଯାଏ ନା? ତୁ ତ ପାଠ ପଢୁଛୁ, ଶୁଣୁ। ଗୋଟା ସ୍ଥୂଳ, ଗୋଟା ସୂକ୍ଷ୍ମ। ସ୍ଥୂଳକୁ ଆଖି ଦେଖୁଛି, ସୂକ୍ଷ୍ମକୁ ଆଖି ଦେଖେ ନା। ମଞ୍ଜି ଭିତରେ ସେଇ ଗଛ ସୂକ୍ଷ୍ମ ଅବସ୍ଥାରେ ଥାଏ। ଯେତେବେଳେ ସ୍ଥୂଳ ରୂପ ଧାରଣ କରେ ଆମେ କହୁ ଗଛ। ତେଣୁ ଯିଏ ଗଛ ସେଇ ମଞ୍ଜି, ଯିଏ ମଞ୍ଜି ସେଇ ଗଛ। ଯଦି ମଞ୍ଜି ଭିତରେ ସ୍ଥୂଳ ଗଛ ସୂକ୍ଷ୍ମ ରୂପରେ ଥାଏ, ସବୁଠୁ ବଡ ଗଛ ହଉଛି ବିରାଟ ଗଛ, ଆୟୁଷ୍ମାନ ଗଛ ହଉଛି ଆପଣଙ୍କର ବର ଗଛ। ଏଡ଼େ ବକଟେ ମଞ୍ଜି, ତା ଏଡ଼ିକି ବକଟେ ଫଳରେ ଟିକେ ଟିକେ ମଞ୍ଜି ଆମ ଭଳିଆ ବୟସ୍କ ଲୋକଙ୍କୁ ଦେଖାଯିବ। ଯଦି ପ୍ରଶ୍ନ ଉଠେ, ଏଡ଼ି ବକଟେ ମଞ୍ଜି ଭିତରେ ଏତେ ବଡ ବିଶାଳ ବୃକ୍ଷ କେମିତି ଥିଲା? ଏମିତି ସୃଷ୍ଟିରେ ଅନେକ ପ୍ରଶ୍ନ ସବୁ ଅଛି। ହେ ଆତ୍ମୀୟ ମହୋଦୟ ବୃନ୍ଦ, ୟା ଉତ୍ତର ଆପଣ ଖୋଜିଲେ ପାଇବେ। କାହିଁକି ପାଇବେନି? କବି ରାଧାନାଥ ରାୟ ମଧ୍ୟଯୁଗୀୟ ସାହିତ୍ୟ କହିଲେ ସବୁ ର ଇଏ ଯେତେ ଦୁନିଆରେ ସବୁ ଘନଘଟା ସବୁ ହଉଛି, ଦେଖନ୍ତୁ, ଇଏ ଯେତେ ବିଧାନ ବୈଧି ସବୁ ରହିଛି, ଇଏ ସବୁ ଦେବକୂଟ ସିନା, ଇଏ ଦେବତାଙ୍କୁ ଜଣାରେ, ଇଏ ମାନବ ଏଥିରେ ଇଏ କାଳେ।
କାହିଁକି?
ର ଗୋଟା ରୀତି, ଗୋଟା ହଉଛି ନୀତି। ଯେତେ ରୀତି, ରୀତି ହଉଛି ପୁରୁଣା। ପୁରୁଣାକୁ ନବୀକରଣ କଲା ବେଳେ ଆପଣ କହିବେ ନୀତି। ବେଳ ଥିଲା ଏଇ ଆର୍ଯ୍ୟାବର୍ତ୍ତ, ଏଇ ଓଡ଼ିଶା ମାଟିରେ ହଳଦୀ ଚାଷ ଚାଷୀ କରୁଥିଲା, ହଳଦୀ କିଆରରେ ଯଦି ମଣିଷ ରକ୍ତ ମଣିଷ ବଳି ନ ଦଉଥିଲା, ହଳଦୀ ରଙ୍ଗ ହଉନଥିଲା। ତେଣୁ ହଳଦୀ ଚାଷ ଯିଏ କରିବ ସେ କୋଉଠୁ କୋଉଠୁ ଖୋଜିକି ଆଣି ନରବଳି ଦଉଥିଲା। ତାକୁ ମଧ୍ୟ ତତ୍କାଳୀନ ସରକାର ବା ରାଜା ମହାରାଜା ଅନୁମୋଦନ ଦଉଥିଲେ। ସେତିକି ନୁହଁ, ଇଏ ରୀତି ସେତିକି ନୁହଁ, ମା ସ୍ୱାମୀ ଯଦି ମରିଯାଉଥିଲେ, ଯେତେ କମ ବୟସ ହଉ ଚାହେ ବୟସ ହଉ, ସ୍ୱାମୀ ଯଦି ମରିଯାଉଛି, ସ୍ତ୍ରୀ କି ଏ ସମାଜ ରହିବାକୁ ସ୍ଥାନ ନାହିଁ। ଯେତେ କାନ୍ଦିଲେ, ଯେତେ ବାଡ଼େଇ ଛାଟି ହେଲେ, ସେ ସ୍ତ୍ରୀର ଭୌତିକ ସମ୍ପତ୍ତି ଯେତେ ଥବ, ଅତଏବ ଅଳଙ୍କାର ଶାଢ଼ୀ ସବୁ ତା ଦେହରେ ଗୁଡେଇ ତାକୁ ଅଜାଜବସ୍ତ ଟେକି ନେବେ ଶ୍ମଶାନ ପର୍ଯ୍ୟନ୍ତ। ଛାଟି ପିଟି ହଉଥବ, ସ୍ୱାମୀ ଚିତା ଜଳୁଥବ, ସେ ଅଳଙ୍କାର ସବୁ ଖୋଲିକି ପୁରୋହିତ ନେଇଯିବେ, ଲୁଗା ପୁରୋହିତ ନେଇଯିବେ, ସେ ସ୍ତ୍ରୀ ଟେକି।
ଆରେ ସେଇଟା
ସେତେବେଳେ ଥିଲା ସତୀଦାହ ପ୍ରଥା, ଇଏ ଥିଲା ରୀତି। ତାକୁ କାଳକ୍ରମେ ଆପଣ ସବୁ ପରିବର୍ତ୍ତନ କରିଦେଲେ। ବେଳ ଥିଲା ମା ଯେତେ ବୟସ, ହୁଏତ ଅନେକ କହୁଛନ୍ତି ଗାୟକ ଗାୟକ ପ୍ରଶ୍ନ ପଚାରୁନଥିଲେ, ସେଗୁଡ଼ା କ'ଣ ଆଉ ଆଜିକାଲି ଅଛି? ହେଲେ ହୁଅନ୍ତା ଯେ ଆମର ସେ ସମସାମୟିକ ଗାୟକ ହେଇଥିଲା, ଆମେ ତାକୁ କ'ଣ ପଚାରୁ, ସେ ଆମକୁ କ'ଣ ପଚାରନ୍ତି, ଇଏ ତ ସବୁ ଆମ ଆଖିରେ ସବୁ ପିଲା।
ଏ ତାଙ୍କ ବସାକୁ ଗୁଆ ପକେଇ ଦେଇ
ଦେଖ, ହେଲେ ଯେତିକି ବୋଉ ବଇଛ, ଗୋଟା ପ୍ରଶ୍ନ ତମକୁ ପଚାରୁଛି, ଦେଖ, ଯିଏ ଉତ୍ତର ଦେଇଦବ ବୋଉ ଶୁଣିଥାଏ। ଏଡ଼େ ବଡ଼ ପାଲା ମଞ୍ଚ, 4 ଦିନ ପାଲା ହବ, 4 ରାତିରେ ବେଶୀ ନୁହଁ, ମାତ୍ର 4000 40,000 ଟଙ୍କା ସେ ଦେବେ।
ଏତେ କମେଇଲ,
ହର ଘୁଙ୍ଗୁରାବୁ କହି 40,000।
ଏତେ କମିଲା କଣ?
କିନ୍ତୁ ବୋହୁ ଯିଏ ଉତ୍ତର ଦବ, ପାଲା 4 ରାତି ମୋର 40,000 ଟଙ୍କା।
40,000 ଟଙ୍କା ଦେଇଦବ।
ହଁ,
ମା ମାନେ, ଆପଣ ମାନେ ଶୁଣିଲେ, ସେ ମାଉସୀକୁ ଉଠେଇ ଦିଅ।
କାହିଁକି?
ଆମ ସାର୍ ପ୍ରଶ୍ନ ଗୋଟିଏ ପଚାରିବେ, ଯେବେ ଉତ୍ତର ଦେଇଦିଅ 40,000 ଟଙ୍କା ସିଏ ପାଇବ।
ହଁ,
ଆଉ ଯେବେ ଆମ ଘୁଙ୍ଗୁର ବାବୁ ଆଉ ଗାଁ ବାଲା ଅଜୁ ବାବୁ ସମସ୍ତେ ଯେବେ ଦାଦାଗିରି ଦେଖାନ୍ତି, ପଇସା ନ ଦିଅନ୍ତି, ଆମ ସାର୍ କହିଛନ୍ତି ମାନେ ପଇସା ଦେବେ, ତାଙ୍କ ବିରି ବିକିକି ଦେବେ। 90 କୁଇଣ୍ଟାଲ ବିରି ପାଇଛନ୍ତି।
ବହୁଲ ମୁଁ କାହିଁ କହୁଛି, ପୁରୁଣାକୁ ଆମେ କେତେ ନୂଆ କରିସାରିଲୁ। ନୂଆ ପାଲା ଶୁଣିବେ ବା ଆପଣ, ଗୋଟେ ପୁରୁଣା କଥା ଅଛି, ଫିଟିବନି ବନ୍ଧୁ ଫିଟିବନି, ପଡ଼ିଲେ ଏ ଗଣ୍ଠି ଫିଟିବନି।
90 କୁଇଣ୍ଟାଲ।
ର ବୋହୁ ଜୀବନରେ କୋଉ ଗଣ୍ଠି ଥରେ ପଡ଼େ ଆଉ ଫିଟେନା? ଏ ପୁରୁଣା ହିସାବ। ଆଜିକାଲି ବହୁତ ମୁଁ ଜାଣୁଛି କହିପାରିବନି ବୋଲି ପଚାରୁଛି, କହିଦବ? ଆଉ ହେଲା କହିଦେଲି ମା, ଯଦି କହିଦବୁ 40,000।
ଏ ସେ ମାଉସୀ କଣ?
ମା ହାତୀ କା ଦାନ୍ତ ମରଦ କା ବାତ, ମୁଁ ଖଣ୍ଡାୟତ ଘର ପିଲା କହିଛି ମାନେ ନା ମା, ତମେ ଆଜିକାଲି ବହୁତ ଆଉ ଜାଣିନା କେତେ ବିଷମ ଅଛି ଆ ଭିତରେ।
ହଁ, ଆରେ ସେ ମାଉସୀ ତ ମାଉସୀ ପାଟି
ଇଏ ଜୀବନରେ ଥରେ ଗୋଟିଏ ଗଣ୍ଠି ପଡ଼େ, ସେ କୋଉ ଗଣ୍ଠି ଜାଣିଛୁ?
କୋଉ ଗଣ୍ଠି? ହାତ ଗଣ୍ଠି।
ର ତତେ ପଚାରୁଛି
ମୁଁ ତାଙ୍କ ୱାର୍ଡ ମେମ୍ବର, ମା ମାନଙ୍କର ୱାର୍ଡ ମେମ୍ବର ମୁଁ।
ସାରା ର ହାତ ଗଣ୍ଠି କାହାର ପଡ଼େ, କୋଉଠି ପଡ଼େ, କିଏ ପକାଏ?
ପୁଅ ବୋଉର ବେଦି ଉପରେ ପୁରାଇତ ନା ତ
ଆଉ ସେ ଫିଟେ ନା? ଆଉ ର ଆଉ କଣ ଏମିତି ଭଟ ବଡ଼ ହଉଛି?
ନା ନା ହଁ
ଉତ୍ତର ଦେ ସିଧା ସଳଖ। ଆଉ ସେ ଫିଟେ ନା? କଣ କହୁନୁ? ହଁ କି ନା?
କୋଉ ଆଜ୍ଞା ଫିଟେ ନା, ଫିଟେ ନା, ଫିଟେ ନା, ନା ଆଉ ଫିଟେ ନା।
ହଁ, ଭାବିଚିନ୍ତି କହୁଛି। ଯଦି ନ ଫିଟେ, ତୁ ତ ବିବାହ ହେଇଛୁ, ତୋ ସ୍ତ୍ରୀ ସାଙ୍ଗେ ତ ହାତ ଗଣ୍ଠି ପଡ଼ିଥିବ, ଆଉ ତୁ ଏଠି କାହିଁ, ତୋ ସ୍ତ୍ରୀ କାହିଁ?
ହଁ ହଁ ପଡ଼ିଛି। ମୋ ସ୍ତ୍ରୀ ଘରେ।
ଫେର ଘରେ କିରେ? ନା, ସେ ଗଣ୍ଠି ନୁହଁ, ଜୀବନରେ ଗୋଟିଏ ଗଣ୍ଠି ପଡ଼େ, ଧର୍ମ ଗଣ୍ଠି ବା ତମ ମୁଣ୍ଡରେ ଗଭା, ତମେ ମୁଣ୍ଡରେ ଯୋଉ ଗଭା, ଏଇଟା ନିରାଟ।
କଣ?
ଭାରତୀୟ କୌଳିକତା, ହିନ୍ଦୁର ହିନ୍ଦୁତ୍ୱ କେତେ ସ୍ତରରେ ଅଛି ଦେଖନ୍ତୁ ଆଜ୍ଞା। ଆପଣ ପୁରୁଣାକୁ ନୂଆ କରିସାରିଲେଣି। କେତେବେଳେ ଜାଣିଛ ନା? କବି ସମ୍ରାଟ ଭଞ୍ଜ ରୀତି ସାହିତ୍ୟ କହିଲେ, ବେଶକାରୀ ଡାକି ଇଏ ପିଠେ ବସାଇ, ଇଏ ବେଶ ବୀର ଥିଲେ, ଇଏ ବେଶ ଆଉ ଏ ବିମ୍ବ ଦେଖାଇଲେ ଛାମୁରେ, ଇଏ ବିମ୍ବା ଧରି ଆଡମ୍ବରକୁ ବହି ହେ, ଇଏ ବିବନ୍ଧ କଲେ କୁନ, ଆଉ ଏ ବିଚିତ୍ର ମଣି, ଇଏ ନୀଳମଣି ପ୍ରତିଭା, ଆଉ ବିଚିତ୍ର ଇଏ ଉର୍ଦ୍ଧ୍ୱ ବିକାଶିତ ତଳ ଦେ, ଇଏ ବିବନ୍ଧ ଯା।
ପଦ ସୁଧି ସୂର୍ଯ୍ୟ ବୃନ୍ଦ ଯେତେ ବୟସ। ପୁରୁଷ ବିବାହ ହୁଏ ନାରୀ କି ନା ନାରୀ ବିବାହ ହୁଏ ପୁରୁଷ? କେତେ ବିବାହିତ ବନ୍ଧୁମାନେ ବସ, 100ରେ ପ୍ରାୟତଃ 10 ଜଣ ଲୋକ ୟା ଉତ୍ତର ଦେଇପାରିବେ ନା।
ଆରେ କଣ ହେଲା? ପୁରୁଷ ବିବାହ ହୁଏ?
ପୁରୁଷ ବିବାହ ହୁଏ ସ୍ତ୍ରୀ କି ସ୍ତ୍ରୀ ବିବାହ ହୁଏ ପୁରୁଷକୁ?
ହଁ।
ୟା ଉତ୍ତର ସହଜ କଥା, ମୁଁ ସବୁ ଗୋଟି ଗୋଟି କହିବି।
ଆରେ ମୋ ବାଲାନ୍ସ।
ଯେତେବେଳେ ମା ବିବାହ ବେଦୀରେ ତମ କାର୍ଯ୍ୟ ସରିବ, ବିବାହ କାର୍ଯ୍ୟ ସରିବ, ସେତେବେଳେ ଜ୍ୱାଇଁ ଯିବ ପଖାଳ ଖାଇବ, ଗାଧେଇବ, ତମେ ମା ଯିବ ଗାଧେଇ ପାଧେଇ ବୋହୁ ବେଶ ହବ। ଯେତେ ଅଳଙ୍କାର ଶାଢ଼ୀ ମାନେ ତମ ବାପ ମା ତାଙ୍କ ସାମର୍ଥ୍ୟ ଭିତରେ କରିଥିବେ, ପଡ଼ିଶା ଘରର ଝିଅ ବୋହୂ ବଡ଼ ଭାଉଜ ଏମାନେ ସବୁ ମିଶିକି ସବୁ ପିନ୍ଧେଇ ଦେବେ। ଗୋଟିଏ କାମ ଜଣେ କରେ ଭାରତ ବର୍ଷରେ, ଝିଅ ମୁଣ୍ଡ କୁଣ୍ଡେଇବ, ଗାଧେଇକି ଆସିଥିବ, ଓଦା କଞ୍ଚା ମୁଣ୍ଡ ହେଇଥିବ, ସେ ମୁଣ୍ଡ କୁଣ୍ଡେଇବ, କିନ୍ତୁ ଜଣେ ତା ଗଣ୍ଠି ପକେଇବ।
କିଏ?
ସେ କିଏ ଜାଣିଛ? ସେ ହଉଛି ନିଜେ ଗର୍ଭଧାରିଣୀ ମା। ଆଖି ଲୁହରେ ସେ ବାଳୁକୁ ଭିଜେଇ ମା କାନ୍ଦି କାନ୍ଦି, ଏଇଟା ହିନ୍ଦୁର ପରମ୍ପରା, ଶାସ୍ତ୍ରୀୟ ଘଟଣାବଳୀ, ତିନି ଥର ଧର୍ମ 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 ଉଚ୍ଚାରଣ କରି ମା ଗର୍ଭଧାରିଣୀ ମା ଯିଏ ଗୋଟିଏ ଗଣ୍ଠି ପକାଏ। ସେଇଦିନଠୁ ତ ମୁକୁଳା ବାଳ ଜବତ ହେଇକି ରହିଲା।
କିଏ?
ତାକୁ ଏ ସମାଜ କହେ ଧର୍ମ ଯୁଡ଼ା ବା ଧର୍ମ ଗଣ୍ଠି।
ସାରେ, ସେ ଝିଅର ତା ମା ଗଣ୍ଠି ପକାଇବ?
ହେଁ? ହଁ। ହଁ। ହଁ।
ଆଚ୍ଛା, ତା ମା ଯେବେ ନଥିବ, ମରି ଯାଇଥିବ, କିଏ ପକାଇବ କହିଲ?
ହଁ, ହଁ। ମା ନଥିଲେ ଖୁଡି ଥବେ।
ତା ଖୁଡି ବି ନାହିଁ।
ମାଉସୀ ଥବ।
ମାଉସୀ ତା ଘରେ।
ମାଇଁ ଥବ।
ମାଇଁ ଟିଚର, ସେ ଚାକିରି ମିଳୁନି, ମାନେ ଛୁଟି ପାଉନି।
ବଡ ଭାଉଜ?
ବଡ ଭାଉଜ ନାହିଁ।
ପିଉସୀ?
ପିଉସୀ ବି ନାହିଁ।
ଆରେ ବଡ ତାଜୁ।
ଆରେ ବଡ ଭଉଣୀ ବି ନାହିଁ।
ଆରେ ତା ଜେଜେମା?
ତା ଜେଜେମା କୋଉଦିନୁ ମଲାଣି, କହୁଛି ଜେଜେମା।
ଆରେ ମୂର୍ଖ, ଆମ ପଦ୍ଧତି କହୁଛି ଗର୍ଭଧାରିଣୀ ମା ପକେଇବ।
ହଁ।
ଯଦି ମା ନଥାନ୍ତି ମାତୃ ସମା କେହି ପକେଇବ?
ହଁ।
ତାହେଲେ ତୁ କଣ କହୁଛୁ? ନାଇଁ ନାଇଁ ନାଇଁ, ମୁଁ ଉତ୍ତର କଣ ଦେବି?
ଶୁଣ, ତା ମା ନାହିଁ, ତା ବଡ ମା ନାହିଁ, ତା ଖୁଡି ନାହିଁ, ତା ଭାଉଜ ନାହିଁ, ତା ପିଇସି ନାହିଁ, ତା ମାଇଁ ନାହିଁ, ତା ବଡ ଭଉଣୀ ନାହିଁ, କିଏ ପକେଇବ କୁହ?
ହଁ।
ପଇସା କୁକୁର ଚଷୁନି, ତମେ ନେଇକି ଯିବ, ପୁରା ମାଇକି କାଟିଦିଅ, ତାଙ୍କର ନାହିଁ କି ଆମର ନାହିଁ।
ଏଠି ଏଠି ଏଠି
ମାଇକି ଦେଖଉଛ।
ଧର।
ମାଇକି ଦୋଷ କଲା।
ମାନେ ମା ନାହିଁ, ମାଉସୀ ନାହିଁ, ଖୁଡି ନାହିଁ, କେହି ନାହାନ୍ତି, ଆଉ କିଏ ପକେଇବ ତୁ କହ।
କୁହ, ତୁ ତା କୁହ ନା, ମୋ ପେଷ୍ଟି ଯାଉଛି।
ସମୟ ପଳଉଛି, ବେଳ ପଳଉଛି, ତୁ କହ।
ତା ମା ନାହିଁ, ତା ବଡ ମା ନାହିଁ, ତା ପିଉସୀ ନାହିଁ, ତା ବଡ ଭଉଣୀ ନାହିଁ, ତା ମାଇଁ ନାହିଁ, କିଏ ପକେଇବ କୁହ?
ହଁ। ହଁ। ହଁ।
ହଁ ରେ, କାଲି ଟିକେ ଚୁନା ମାଛ ବରା। ହଁ ରେ।
ଆଉ କିଏ ପକେଇବ?
ତମେ କୁହ, ତମେ ଜଣେ ପୋଖତି ଗାୟକ, ତମେ କୁହ।
କି ଗାୟକ? ପୋଖତି ଗାୟକ? ମୁଁ ପୋଖତି ଆରେ।
ପୋଖତ, ପୋଖତ।
ଉତ୍ତର ଦେବ ତୁ ଏଠି ପ୍ରଗଳ୍ଭ ଦେଖା।
କଣ?
ତୁ ଉତ୍ତର ଦେ।
ମୁଁ କହିବି?
ହଁ।
କାଇଁ ମୁଁ କାଇଁ କହିବି? ପଇସା ନବ ତମେ, ମୁଁ କହିବି?
ତୁ ଅବାନ୍ତର ଯୁକ୍ତି ଦଉଛୁ।
ଅବାନ୍ତର ନୁହେଁ।
ଆଉ?
ମା ନାହିଁ, ପିଉସୀ ନାହିଁ, ବଡ ମା।
ଏମିତି କେହି ଝିଅ ନଥିବ ଯାହାର ମା ନଥିବ, ମାଉସୀ ନଥିବ, ଖୁଡି ନଥିବ, ମାଇଁ ନଥିବ, ମାତୃ ସମା କେହି ନଥିବେ। ସୃଷ୍ଟିରେ ଏମିତି ଝିଅ କେହି ନାହିଁ।
କିଏ ପକେଇବ କୁହ? ଏପଟକୁ ଆସ। ହଁ ରେ।
ଆଉ ହେଲା ତୁ କଣ?
କୁହ, ତୁ ତା କୁହ ନା, କିଏ ପକେଇବ କହିଲ ତମେ?
ନା, ମୋ ଭେଜା ଖଟୁନି।
କହିପାରିବନି?
ନା।
ମୁଁ ମାଗଣା କହିବିନି। ପଇସା ଦେଇ ବହି କିଣୁଛି, ତମେ ନେଇ ପଇସା କୋଠା ବାଟି ଜମି କିଣୁଛ, ବହି କିଣି କିଣି ମୁଁ ପଇସା ପାଉଛି।
ଆଉ ଠିକ ଅଛି, ଯଦି ଏଭଳିଆ ଗୋଟେ ଆଶ୍ଚର୍ଯ୍ୟ କଥା ତୁ ସମାଧାନ କରିଦେବୁ ଆଜି, ତତେ ଉପଯୁକ୍ତ ପଇସା ଦେବେ।
ମା ନାହିଁ, ବଡ ମା ନାହିଁ, ପିଉସୀ ନାହିଁ, ତା ମାଇଁ ନାହିଁ, ତା ବଡ ଭଉଣୀ ନାହିଁ, କିଏ ପକେଇବ କୁହ?
ହଁ। ଶୁଣ ବାବୁ, ଯଦି ଉତ୍ତର ତୁ ଦେଇଦେବୁ, ବାବୁ ମାନେ କହିବେ ଗାହାଣ ହାରିଗଲା, କହିପାରିଲେନି, ବାଇକ କହିଦେଲା। ଶୁଣ, 1.5 ଭରି ସୁନା ଅଛି, 15 ଗ୍ରାମ ସୁନା, ଯୋଉ ସୁନା 10 ଗ୍ରାମକୁ 67 ଟଙ୍କା ହେଲାଣି, ଏ ସୁନା ତ ଦେଇଦେ।
ସୁନା ମତେ ଦେଖାଅ ନା, ଏ ମା ମାନଙ୍କୁ ସୁନା ତମେ ଦେଖାଅ। ସୁନା ନୂଆ ବୋହୂ ଛେଳି ଖୁଣ୍ଟ କରିବା ପୂଜାଇ ତାଇ ଲୋକ ନୁହେଁ, ମତେ ସୁନା ଦେଖାଅ।
ସୁନାରେ।
ହେଁ, ତୋ ଭାଉଜ କଣ ଏମିତି ହଉଛି ଗୋଟା?
ସୁନାରେ ଛେଳି ଖୁଣ୍ଟ କରୁଛି।
ସୁନା ଖୁଣ୍ଟରେ ଛେଳି ବାନ୍ଧୁଛି ଯାହା ଭାଉଜ, ତା ଦିହରେ ହାଡ଼ ଚାରି ଖଣ୍ଡ କାହିଁକି?
ଶୁଣ, ସେମିତି କଥାବାର୍ତ୍ତା କରନା, ମୋ ପେଷ୍ଟ ହେଇଯାଉଛି। କୁହ।
ଆଉ ତୁ କହ ଦେଖି, ମା ନଥବ, ମାଉସୀ ନଥବ, ଖୁଡି ନାହିଁ, ମାଇଁ ମରି ଯାଇଛନ୍ତି, ଭାଉଜ ନାହାନ୍ତି, ପିଉସୀ ନାହାନ୍ତି, କିଏ ପକେଇବ କହ?
ମୁଁ କହିବି।
ସମୟ ପଳୁଛି।
ଏପଟକୁ ଆସ।
ହେଲା କହ।
ସାରେ, ମା ନାହିଁ, ବଡ ମା ନାହିଁ, ପିଉସୀ ନାହିଁ, ଭଉଣୀ ବଡ ଭଉଣୀ ନାହିଁ, ତା ମାଇ ନାହିଁ, କିଏ ପକେଇବ ତମେ କୁହ?
ହଁ, ଓ। ହଁ। ହଁ। କିରେ, ତୁ କହ, ସମୟ ପଳଉଛି କାଇଁ?
ମୁଁ କହିବି?
ହଁ, କହ।
ଆରେ ମୁଁ କହିବି?
ହଁ।
ଆରେ ତା ମା ନାହିଁ, ବଡ ମା ନାହିଁ, ପିଉସୀ ନାହିଁ, ବଡ ଭଉଣୀ ନାହିଁ, ତମେ ଚାଲିଯିବ, ଅଙ୍ଗନବାଡି ଦିଦି ପକେଇଦେବେ।
କଣ ଲଉଟୁ? କିଏ କିଏ କିଏ?
ଅଙ୍ଗନବାଡି ଦିଦି।
ହେ ଗୁଣଗ୍ରାହୀ ବିବେକ ମହୋଦୟ ବୃନ୍ଦ,